କଣ କହୁଛନ୍ତି? କେହି ବି ସିଗ୍ନେଚର ମାରି ନାହିଁ।
ପ୍ରମାଣ ଦବୁ ଆମେ।
କାମ ହଉଛି କି?
ସିଏ ସିଗ୍ନେଚର ମାରିଛନ୍ତି।
ଆଉ ତୁମ ସରପଞ୍ଚକୁ ଡାକ।
ସରପଞ୍ଚ ଡାକନ୍ତୁ, ସରପଞ୍ଚ ଡାକନ୍ତୁ। କାଢିବେ, ଉପାଡ଼ି ନିଅନ୍ତୁ।
ତାଙ୍କ ଆମେ ଜ୍ଞାନ ସେଠି ପାଇଲୁ।
ଆମେ ଆସି ପଚାରିଲୁ, ସରପଞ୍ଚ ନାହାନ୍ତି। ସେ କହିଲେ ଏ ପଦାରେ ରହୁଛନ୍ତି। ତାହେଲେ ଅଫିସ ଖୋଲିଲା କିଏ?
ଆମେ ଏମପି ଏମଏଲଏ ଯାଇକି ନର୍ମାଲି ସାଇନ୍ ମାରିଦେବେ।
ସରପଞ୍ଚ ବାହାରେ ବସିବ, ସାଇନ୍ ମାରିବ।
କହୁନାହାନ୍ତି ନାମ ଘର କିଛି।
ଲଜ୍ଜା ଲାଗୁଛି କହିବାକୁ ନା।
ଜିଆରଏସ୍
ନାମ କହିବାକୁ, ଜିଆରଏସ୍ ନାମ କହିବାକୁ ଲଜ୍ଜା ଲାଗୁଛି, କାରଣ ଚୋର ଧରା ପଡିছে ନା। ଆପଣ ନାମଟା
ତମେ ଦିଅ ତାପରେ।
ସରପଞ୍ଚ ବଦଳରେ ଶ୍ୱଶୁର ପଞ୍ଚାୟତରେ କାର୍ଯ୍ୟ କରୁଥିବାରୁ ଗୋଷ୍ଠୀ ସଂଘର୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗା ପଞ୍ଚାୟତରେ। ପଞ୍ଚାୟତ ଅଫିସ ପରିସରରେ ସରକାରଙ୍କ ପକ୍ଷରୁ ଭତ୍ତା ବଣ୍ଟନ କରାଯାଉଥିଲା। ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତର ଜିଆର୍ଏସ୍ ଅଞ୍ଜୁଶ୍ରୀ ନାୟକ ଦାୟିତ୍ୱରେ ଥିଲେ। ଭତ୍ତା ବାଣ୍ଟିବା ସମୟରେ ଗବଗା ସରପଞ୍ଚଙ୍କ ଶୁଭସ୍ମିତା ଦେଙ୍କ ଶ୍ୱଶୁର ଲକ୍ଷ୍ମୀଧର ଦେ ପଞ୍ଚାୟତ ଅଫିସରେ ବସି ଭତ୍ତା ଖାତାରେ ସ୍ୱାକ୍ଷର ମାରୁଥିଲେ। ଶୁଭସ୍ମିତା ଦେ ଦୀର୍ଘ ଦିନ ଧରି ରାଜ୍ୟ ବାହାରେ ରହୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନାହିଁ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଆଜି ପ୍ରତିଫଳିତ ହୋଇଛି। ଆଜି ଭତ୍ତା ବଣ୍ଟନ ସମୟରେ ଗ୍ରାମବାସୀ ସରପଞ୍ଚ କାହିଁ ବୋଲି ପଚାରିବା ସହିତ ପ୍ରତିବାଦ କରିବାରୁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଜିଆର୍ଏସ୍କୁ ମଧ୍ୟ ଦୀର୍ଘ 2 ଘଣ୍ଟା ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ଜିଆର୍ଏସ୍ ପଳାଇ ଯାଇଥିଲେ। ଭତ୍ତା ଖାତାରେ ସ୍ୱାକ୍ଷରକୁ ଲକ୍ଷ୍ମୀଧର ଦେ ମନା କରୁଥିବା ଭିଡିଓ ଭାଇରାଲ ହେଉଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।